ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତରେ ପୁରୁଣା କାମକୁ ନୂଆ ରୂପ ଦେଇ ଅର୍ଥ ହାତେଇବା ଉଦ୍ୟମ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଗଜରାଜପୁର ଗ୍ରାମରେ ଆମ ଗାଁ ଆମ ବିକାଶରେ ମହା ଘୋଟାଲା। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଏଠି କାମ ଦୁର୍ବଳ, ଯାହାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି ଗଜରାଜପୁର ଗ୍ରାମ ପଞ୍ଚାୟତର ଭାତପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମାଣ ହୋଇଥିବା ପାଠାଗାର, ଯାହା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇଥିବା ଏକ ଘର ଉପରେ ଛାତ ପକାଇ ବିଲ୍ କରିବାର ଚେଷ୍ଟାରେ ସ୍ଥାନୀୟ ଠିକାଦାର। ଉକ୍ତ ପ୍ରକଳ୍ପରେ 3 ଲକ୍ଷ ଟଙ୍କାର ପୁଞ୍ଜି ବିନିମୟ ହୋଇଥିବା ବେଳେ ପୂର୍ବରୁ ହୋଇଥିବା ଘରର କାନ୍ଥ, ଇଟା ଏପଟେ ଲୁଣି ମାରି ଆଁ କଲାଣି। ତେବେ ଏହି ପାଠାଗାରର ନିର୍ମାଣ କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟଗ୍ରହଣ ଓ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ଘର ଗଜରାଜପୁର, ମୋ ନାଁ ହେଲା କ୍ଷେତ୍ରବାସୀ ସାମଲ।
ସେଠି ଦୁବାଳ ସ୍କୁଲ ପାଖରେ ଗୋଟେ ଯେଉଁ ଆମ ଗାଁ ଆମ ବିକାଶ ଯୋଜନାରେ ଗୋଟେ ଘର ସେଠି ତିଆରି ହେଉଛି। ଆମେ ଯାହା ଦେଖିଲୁ, ସେ ଘର ଆଗରୁ ପୁରୁଣା ଡିପିସି ନିମଟାଲ ପଡ଼ିଥିଲା, ଏବେ ବାରଣ୍ଡା କିଛି ଯୋଡ଼େଇ ହେଉଛି। ଆ ଉପରେ କିଛି ଆପଣ କହିବେ କି?
ନାଇଁ ଆଜ୍ଞା, ଆମେ ତ ଦେଖି ଆସୁଛୁ 7-8 ବର୍ଷ, 10 ବର୍ଷ ବି କଥା ଆଜ୍ଞା। ଆମେ ଦେଖି ଆସୁଛୁ ସେ ଘର ନିମଟାଲ ପତନ ଗଢ଼ା ହେଇକିନା ସେମିତି ରହିଥିଲା। ସେ ଘରେ ବି ଆମେ ଡ୍ରାମା ଫାମା ରିହର୍ସାଲ୍ କରିଛୁ। ସେ ଘର ରିହର୍ସାଲ୍ କ'ଣ, ଆମେ ତାପରେ ଆଜ୍ଞା ପାଲ ପକେଇକି ରିହର୍ସାଲ୍ କରୁଥିଲୁ। ତାପରେ ଏବେ ଆଜ୍ଞା ଦେଖିଲା ବେଳକୁ ସେ ଘର ସାମ୍ନାରେ କ'ଣ ବାରଣ୍ଡା ଟାଇପ୍ର ତିଆରି ହେଇ ନିମଟାଲ ପତନ ଗଢ଼ା ସରିଲାଣି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।